ଠିକ୍ ଅଛି, welcome back to my new video. ମୁଁ ଆପଣଙ୍କର ପ୍ରିୟ ଓଡ଼ିଆ ଟୋକା ବିବେକ। ଜୟ ଜଗନ୍ନାଥ। ଆଉ ଆଜି ୱେଦରଟା ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଇଛି। ଆଜି ଭିଡ଼ିଓ ବନେଇବାର ମକସଦ ଥିଲା ୱେଦରଟା। ୱେଦରଟା ଆଜି ବହୁତ ହି ବଢ଼ିଆ ଅଛି, ଦେଖିପାରୁଥିବେ। ଦେଖାଉଛି ତୁମକୁ ୱେଦରଟା, ଦେଖ, ୱେଦରଟା ଆଜି ବହୁତ ହି ବଢ଼ିଆ ଅଛି। ଆଉ ଆଜି ୱେଦର ସାଙ୍ଗରେ ଟିକେ ଚାଉମିନ ଖାଇବା, ଦେଖିବା ଚାଉମିନ ଖାଇବାଟା କେମିତି ଲାଗୁଛି ଆଜି। ଆଉ ମୁଁ ଅଛି ଏବେ ମୋ ଦୋକାନ ପାଖରେ। ଆଉ ଦୋକାନଟା ତ ଆସପାସ ମୋ ଭାଇମାନେ ଜାଣିଥିବେ କେଉଁ ଦୋକାନ। ଆଉ ଚାଲନ୍ତୁ ଯିବା ଏବେ ୱେଦରଟା ଦେଖିବା। ୱେଦର ଦେଖିଲା ପରେ ଖାଇବା ଚାଉମିନ। ଆଜି ମୁଡ଼୍ ଗୋଟେ ହେଇ ଚାଉମିନ ଖାଇବା ମାନେ ଖାଇବା ଆଜି। ତ ଚାଲନ୍ତୁ ଦେଖିବା ୱେଦରଟା କେମିତି ଅଛି। ରାସ୍ତା କେତେ ସୁନ୍ଦର ଆଉ ସଫା ଦେଖାଯାଉଛି, ଦେଖିପାରୁଥିବ। ଆକାଶ ପୁରା କଳା ବାଦଲ ଘେରି ଯାଇଛି ଆକାଶକୁ ଆଜି। ଆଉ ଫୁଲ ଗଛ କେତେ ସାରା, କେତେ ମସ୍ତ ଲାଗୁଛି ଆଜି ଏ ନେଚରଟା, ଦେଖିପାରୁଥିବେ। ଆମର ଏଇଠି ପାହାଡ଼ ଗୁଡ଼ା ବି ବହୁତ ଅଛି। ଜୁମ୍ କରି ଦେଖେଇ ଦେଉଛି ପାହାଡ଼ ଗୁଡ଼ା, କେତେ ପାହାଡ଼ ଆପଣମାନେ ଦେଖିପାରୁଥିବେ। ଆମର ଏପଟ ଏରିଆରେ ନା ଖାଲି ପାହାଡ଼ ହିଁ ପାହାଡ଼। ସମସ୍ତଙ୍କୁ ମୁଁ କହି ରଖିବି, ଆମ ଏପଟ ଏରିଆରେ ଖାଲି ପାହାଡ଼ ହିଁ ପାହାଡ଼। ଆଉ ଆଜି ବହୁତ ହି ସୁନ୍ଦର ଲାଗୁଛି ମୋତେ ଏଇ ୱେଦରଟା। ମୁଁ ତୁମକୁ ମୋ ରୋଡ଼ ଗୋଟେ ଦେଖେଇବି, ବଢ଼ିଆ ମାନେ ରୋଡ଼ଟା ଆମ ଏପଟରେ ଆସିଲେ କେମିତିଆ ରୋଡ଼ ଗୋଟେ ପାଇବେ, ଆପଣମାନଙ୍କୁ ସବୁ ଦେଖେଇବି ଆଜି। ଚାଲନ୍ତୁ, ଏମିତି ହିଁ କିଛି ଦେଖାଯାଉଛି, ଦେଖିପାରୁଥିବେ। ସେଇଟା ଥିଲା ଫ୍ରଣ୍ଟ ଆଉ ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଗାଡ଼ି ଆସୁଛି। ଟୁ ସାଇଡ଼୍ରେ ଟି ଆପଣମାନଙ୍କୁ ମିଳିଯିବ। ବହୁତ ହି ସୁନ୍ଦର ବଡ଼ ବଡ଼ ଟ୍ରି ଗୁଡ଼ାକ ଅଛି। ଆଉ ତାର ଛାଇ, ଏଟା ତ ଛାଇ ନୁହେଁ, ଯେହେତୁ ବର୍ଷାଟା ଆଜି ଉଠେଇଛି, ତାର ଏଇ ଜିନିଷଟା ଦେଖ କେମିତି ଦେଖାଯାଉଛି। ଦେଖ ପୁରା କେତେ ସାରା ରାସ୍ତା ଯାଏଁ ଲମ୍ବିଛି। ଆଉ ଏ ଗଛଟା ପୁରା ଅଲରେଡ଼ି ଏମିତି 1.2 କିଲୋମିଟର ଯାଏଁ ଅଛି। ଦେଖିପାରୁଥିବେ ରୋଡ଼ଟା। ସନ୍ଧ୍ୟା ବି ହେଇ ଆସିଲାଣି। ବହୁତ ହି ସୁନ୍ଦର ଜାଗାଟା ଆମ ଏପଟରେ। କେବେ ବି ଆମ ଏପଟରେ ଭିଜିଟ୍ କରିବାକୁ ହେଲେ କିଛି ଅସୁବିଧା ନାହିଁ, ଆସିବେ ଆରାମସେ ବୁଲିକି ଯିବେ। ଏଇଟା ହେଉଛି କପିଳାସ ରୋଡ଼ଟା। ସବୁ ଗାଡ଼ି ଏପଟରୁ ଯେଉଁଗୁଡ଼ା ଆସୁଛି କପିଳାସରୁ ଯାଉଛି, ଟାଙ୍ଗି ଦେଇ କଟକ ଯିବ। ଆଉ ଏପଟରୁ ଯେଉଁ ଗାଡ଼ି ଗୁଡ଼ା ସବୁ ଆସୁଛି ସେ ସବୁ କପିଳାସ ଯିବ। ଏପଟରେ ଢେଙ୍କାନାଳ ରୁଟ୍ ବି ମିଳିଯିବ ଆପଣଙ୍କୁ, ଢେଙ୍କାନାଳ। ତ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆଉ ମୋ ହେୟାରଟା ମୁଁ ଏମିତି ହିଁ କିଛି କରିଦେଇଛି। ଆଉ ଆପଣମାନେ କହିବେ କେମିତି ଲାଗୁଛି। ମୋତେ ତ ଜମା ବି ଭଲ ଲାଗୁନି, ବାକି ମୁଁ କରି ତ ଦେଇଛି, ଆଉ କ'ଣ କରିବା। ଆଉ ସେ ତ ଯାଇକି ପୁଣି ଉଠିଲା ପରେ ଯାଇ ଯାହା କରିହେବ, କିନ୍ତୁ ଏବେ କିଛି କରିହେବନି। ହେୟାର ଷ୍ଟାଇଲ୍ଟା ମୁଁ ଏମିତି ହିଁ କିଛି କରିଦେଇଛି। ଆଉ ଯଦି କାହାକୁ ଭଲ ନ ଲାଗୁଛି, ପ୍ଲିଜ୍ ବ୍ୟାଡ଼୍ କମେଣ୍ଟ କରିବେନି। ଯଦି ଭଲ ଲାଗୁଛି ବି କହିଦେବେ ଖାଲି ଭଲ ଲାଗୁଛି ବୋଲି। ଆଉ ଯଦି ବି ଖରାପ ଲାଗୁଛି କହିଦେବେ କି ଭାଇ ଖରାପ ଲାଗୁଛି ବୋଲି। ଆଉ ମୁଁ ଜାଣିଛି ହିଁ ବହୁତ ଖରାପ ଲାଗୁଛି, ମୁଁ ଏମିତି କେବେ କରିନଥିଲି ଆଉ ଫାର୍ଷ୍ଟ ଟାଇମ୍ ପାଇଁ କରିଦେଇଛି। ଦେଖିବା ଆଉ କ'ଣ ଭାଇମାନଙ୍କର କମେଣ୍ଟ ସବୁ ଆସୁଛି, ଦେଖିବା କେମିତି କ'ଣ ସବୁ ମାନେ କେମିତି କ'ଣ କମେଣ୍ଟସ୍ ଆସୁଛି ଦେଖିବା। ଆଉ ଚାଲ ଯିବା ଏବେ ଖାଇବା, ଭୋକ ଲାଗିଲାଣି, ଚାଉମିନ ଟିକେ ଖାଇଦେବା। ଖାଇଦେଇକି ପୁଣି ଦୋକାନରେ ବସି ଡ୍ୟୁଟି କରିବା। ଆଉ କ'ଣ କରିବା, ଆଉ ଏଇ ତ ଜୀବନ। ଆଉ ଜୀବନରେ ଆଉ କ'ଣ, କର୍ମ କରିଚାଲ, ଖୁସି କମେଇ ଚାଲ, ଖୁସି ବାଣ୍ଟ। ଖୁସି ଯେତେ ବାଣ୍ଟିବ ସେତେ ବଢ଼ିବ। ମୋ ହିସାବରେ ମୋତେ ଯେତିକି ଯାହା ଘରେ କହିଛନ୍ତି, ଖୁସି ଯେତେ ବାଣ୍ଟିବ ସେତେ ବଢ଼ିବ ବୋଲି। ଆଉ ଚାଲନ୍ତୁ ଯିବା ଚାଉମିନ ଖାଇବା, ଲେଟ୍ ହେଇଗଲାଣି। ଆଉ ମୁଁ ସବୁବେଳେ ଟିକେ ଏଇ ଯେଉଁ ଏଇ ହେୟାରଟା କଲା ପରେ ମୋତେ ଖାଲି ସବୁବେଳେ ଏମିତି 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 ହେଉଛି ମୁଁ। ତ ଏଇ ୱେଦର ଟାଇମ୍ରେ ମୋ ଭାଇ ଆସିଥିଲା, ଆଉ ମୋ ଭାଇ ସହିତ ଆଜି ମୋର ହଠାତ୍ ଟିକେ ଦେଖା ହେଇଯାଇଛି। ଆଉ ଇଏ ହେଉଛି ମୋର ଗୋଟେ ଜଣେ ସବସ୍କ୍ରାଇବର, ଆଉ ଖୁସି ଲାଗିଲା ଦେଖିକି ମୋ ଭାଇକି। ଆଉ ଏବେ ମୋ ଭାଇ ଏବେ ସେ ଘରକୁ ଯିବ। ସେ ଆସିଥିଲା ଇଆଡ଼େ କପିଳାସ ରୋଡ଼ ଆଡ଼େ, ତ ଏବେ ଯାଉଛି ଘରକୁ ଟାଙ୍ଗି। ତ thank you ମୋ ଭାଇ, ଏମିତି ଦେଖା ହେଉଥାଉ, ଏମିତି ସବୁବେଳେ ଦେଖା ହେଉଥିବ ତୋ ସହିତ। ଆଉ କ'ଣ କହିବ ମୋ ଭାଇ ମୋ ଚ୍ୟାନେଲ୍ ପାଇଁ?
ସବସ୍କ୍ରାଇବ୍।
ସବସ୍କ୍ରାଇବ୍, thank you. ମୋ ଭାଇ କହିଛି ସବସ୍କ୍ରାଇବ୍, ଦେଖିବା କେତେ ଜଣ ଆଜି ସବସ୍କ୍ରାଇବ୍ କରୁଛନ୍ତି ମୋ ଆଇଡ଼ିକି। ଆଉ ତ ଭାଇ ରହିଲି, ପୁଣି ଦେଖା ହେବ ମୋ ଭାଇ ସାଙ୍ଗରେ। ହେଲା, ଇଏ ହେଉଛି ମୋ ଭାଇ ମିଲୁ। ଆର ବି ଇନଷ୍ଟା ଆଇଡ଼ି ଅଛି। ଇନଷ୍ଟା ଆଇଡ଼ିଟା କ'ଣ ତୁମର?
Prince Milu, Prince Milu.
Prince Milu, Prince Milu ବହୁତ ହି ବଢ଼ିଆ ଭିଡ଼ିଓ ପକାଏ। ଏବେ ଟିକେ କ'ଣ ତାର ପ୍ରୋବ୍ଲେମ୍ ଅଛି, ଭିଡ଼ିଓ ପକାଉନି, କିନ୍ତୁ ଆଗରୁ ବଢ଼ିଆ ଭିଡ଼ିଓ ପକାଉଥିଲା, ଘାଣ୍ଟୁଥିଲା ଟୋକା। ଟୋକା ପୁରା ଅଲଗା ପ୍ରକାର ଖେଳ କରେ। ଟାଙ୍ଗିର ମଦନମୋହନ ସାର ଖଣ୍ଡେ ଟୋକା ଇଏ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଦେବୀ ହୋଟେଲ ପାଖରେ। ଆଉ ଦେବୀ ହୋଟେଲ ଆଜି ଚାଉମିନ ଖାଇବା ବନେଇବେ ତାଙ୍କର ଜଣେ ଯିଏ ସେଫ୍ ଅଛନ୍ତି, ସେ ହେଉଛନ୍ତି ଆଲୋକ। ଆଉ ସେ ଆଜି ମୋ ପାଇଁ ବନେଇବେ ଚାଉମିନ। ଚାଉମିନ ବନେଇଲା ପରେ ଖାଇବା, ଟେଷ୍ଟ କରିବା କେମିତି ହେଉଛି, କ'ଣ ଲାଗୁଛି କହିବା। ଆଉ ଚାଲନ୍ତୁ ଖାଇବା, ଭୋକ ବି ଲାଗିଲାଣି।
ଭାଇ, ଭାଇ ଲୋକ।
କଡ଼େଇରେ ଏବେ ଆମର ତେଲ ପଡ଼ିଯାଇଛି। ମୁଁ ଆସି ପହଞ୍ଚିଯାଇଛି ଆଲୋକ ଭାଇ ପାଖରେ। ମିଷ୍ଟର ଆଲୋକ କଡ଼େଇରେ ଏବେ ତେଲ ପକାଇ ଦେଇଛନ୍ତି। ଅଳ୍ପ ତେଲ ପକାଇବ ଭାଇ, ଅଧିକ ତେଲ ପକାଇବନି। ତ ଏବେ ଅଣ୍ଡା ପଡ଼ିଲା। ବହୁତ ହି ସୁନ୍ଦର ଭାବରେ ବନାଉଛନ୍ତି ଆଲୋକ ଭାଇ, ଦେଖିପାରୁଥିବେ। ଅଣ୍ଡାଟା କିଛି ଏମିତି ସେପ୍କୁ ଆସିଗଲାଣି ଅଲରେଡ଼ି। ଗୋଟେ ସାଇଡ଼୍ ରହିଯାଇଛି, ପୁଣି ଆଉ ଟିକେ କିଛି ତେଲ ନେଇ ଆସିଛନ୍ତି ଆଲୋକ ଭାଇ, ଅଣ୍ଡାଟା ସାଇଡ଼୍ କରିଦେଇଛନ୍ତି। ଏବେ କ'ଣ ଫ୍ରାଏ ହେବ? ଆସିଗଲା ଗାଜର, କ୍ୟାପ୍ସିକମ୍, ପତ୍ତାକୋବି, ଯେଉଁଟାକି ଏବେ ଫ୍ରାଏ ହେବ। ପତ୍ତାକୋବି ଏବେ ମିକ୍ସ ଅଣ୍ଡା ସହିତ ହେଇଯାଇଛି ପୁରା ଫୁଲ୍। ଏବେ ପଡ଼ିବ ଆମର ପିଆଜ। ପିଆଜ କିଛି ପଡ଼ିଲା ଏବେ। ବହୁତ ହି ସୁନ୍ଦର ଭାବରେ ବନାଉଛନ୍ତି, ଦେଖିପାରୁଥିବେ ଆପଣ। ଚିକେନ୍ କ୍ୱାଣ୍ଟିଟି ଠିକ୍ ଅଛି, କିଛି ଅସୁବିଧା ନାହିଁ। ବହୁତ ହି ଭଲ ଦେଉଛନ୍ତି ଆଲୋକ ଭାଇ। ଏବେ ପଡ଼ି ଆସିଲା ଆମର ଚାଉମିନ, ହାଫ୍ ପ୍ଲେଟ୍ ଲାଗିବାର ଅଛି। ଭିନେଗର, ଏଇଟା ସୋୟା ସସ୍, ଧନିଆ ପତ୍ର, ଧନିଆ ଆଉ ପୁଦିନା ମିଶିକି ଅଛି। ବହୁତ ସୁନ୍ଦର ଭାବରେ ବନାଉଛନ୍ତି ଆଲୋକ ଭାଇ। ବାପରେ, ପୁରା ଫାୟାର ହଟ୍ ଦେଉଛନ୍ତି ଭାଇ। Tomato ketchup, ପ୍ଲେଟିଂର ଟାଇମ୍। ଆଲୋକ ଭାଇ ଏବେ ପ୍ଲେଟିଂ ଦେବେ। କେମିତି ଗେଟଅପ୍ଟା ଦେଉଛନ୍ତି ଦେଖିବା, କେମିତି କ'ଣ ପ୍ଲେଟ୍ରେ ସଜେଇକି ଦେଉଛନ୍ତି ସେ। ତ ଏବେ ଆସିଯାଇଛି ମୋର ପ୍ଲେଟ୍, ଦେଖିପାରୁଥିବେ। ହେଇଯାଇଛି ମୋର ଚାଉମିନ ପ୍ଲେଟ୍। ତ ଚାଲନ୍ତୁ ଯିବା, ଚାଉମିନ ଖାଇବା, କେମିତି ଲାଗୁଛି ଦେଖିବା, ଟେଷ୍ଟ ବି କରିବା କେମିତି ଲାଗୁଛି। ମୁଁ ଶୁଣିଛି ଆଲୋକ ଭାଇ ବହୁତ ଭଲ ବନାନ୍ତି, ମୁଁ ବି ଖାଇଛି ବହୁତ ଦୁଇ ତିନି ଥର। ତ ଆଜି ଦେଖିବା କେମିତି ସେ ବନେଇଛନ୍ତି। ବହୁତ ସୁନ୍ଦର ବନେଇଛନ୍ତି ଭାଇ ଆମର। ମାନେ ଚାଉମିନଟା ବହୁତ ବଢ଼ିଆ ସେ ରୋଷ୍ଟ ହେଇଯାଇଛି ଆଉ ଚିକେନଟା ବି ବହୁତ ବଢ଼ିଆ ଲାଗୁଛି। ଦ୍ୱିତୀୟ କଥା ହେଲା, ସେ ଯେଉଁ ପୋଦିନା ଆଉ ଧନିଆ ପତ୍ରଟା ମାରିଛନ୍ତି, ସେ ଯେଉଁ ମିକ୍ସ ଫ୍ଲେଭରଟା ପାଟିକି ଯେତେବେଳେ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏତେ ସୁନ୍ଦର ଚାଉମିନ, ବହୁତ ହି ବଢ଼ିଆ। ଆଲୋକ ଭାଇ, thank you, ବହୁତ ହି ସୁନ୍ଦର ବନେଇଛନ୍ତି। ତ ଚାଲନ୍ତୁ ଯିବା, ଫଟାଫଟ ଆଲୋକ ଭାଇଙ୍କ ଚାଉମିନଟାକୁ ଖାଇଦେବା, ଖାଇସାରିକି ପେମେଣ୍ଟ ଦେଇ ଯିବା ଦୋକାନ, କାମ କରିବା। ଚାଲନ୍ତୁ ଖାଇବା। ତ ଖାଇବା ଏବେ ସରିଯାଇଛି ଆଉ ପେଟ ବି ପୁରା ଫୁଲ୍ ଅଛି। ରେଡ଼ି ଟୋକା ଏବେ ଡ୍ୟୁଟି କରିବ, ଆଉ କିଛି ନାହିଁ। ତ ବହୁତ ହି ଟେଷ୍ଟ ଥିଲା ଖାଇବାଟା, ଆଉ ରେକମେଣ୍ଡ କରିବି, ଆସି ଥରେ ଟେଷ୍ଟ କରି ଯାଆନ୍ତୁ। କାହିଁକି ଆପଣଙ୍କୁ ଭଲ ଲାଗିବ ନ ଲାଗିବ କହିପାରିବିନି, ମୋତେ ତ ଭଲ ଲାଗିଲା। ଆଲୋକ ଭାଇଙ୍କ ଖାଇବାଟା ବହୁତ ବଢ଼ିଆ ଲାଗିଲା। ଆଉ ସେଇ ସେମ୍ ଦେବୀ ହୋଟେଲ ଯେଉଁଠି ଆପଣଙ୍କୁ ବିରିୟାନୀ ଦେଖେଇଥିଲି, ସେଇଠି ହିଁ ଚାଉମିନଟା ଖାଉଛି। ବହୁତ ହି ବଢ଼ିଆ ଲାଗିଲା ଖାଇସାରିକି। ତ ଚାଲନ୍ତୁ ଯିବା, ହାତ ମୁହଁ ଧୋଇକି ଦୋକାନ ଯିବା। ତ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ମୋତେ ଜଣାଇବେ। ଆଉ ପ୍ଲିଜ୍ ମୋ ଆଇଡ଼ିରେ ଯଦି ନୂଆ ଅଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ମୁଁ ଆପଣଙ୍କ ପ୍ରିୟ ଓଡ଼ିଆ ଟୋକା ବିବେକ। ଜୟ ଜଗନ୍ନାଥ।